ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ସୁନ୍ଦର ଏବଂ ସୁଶୀଳା ପତ୍ନୀ ଯୋଗ। ଏହି ଯୋଗଟି ନିଶ୍ଚିତ ସମସ୍ତଙ୍କ ଜୀବନ ଉପରେ ପ୍ରଭାବ ପକାଇଥାଏ ଏବଂ ପ୍ରଭାବରେ ଆନନ୍ଦ ପ୍ରାପ୍ତ ହୋଇଥାଏ, ସୁଖ ମଧ୍ୟ ପ୍ରାପ୍ତ ହୋଇଥାଏ। ଏବଂ ପ୍ରତ୍ୟେକ ଯୁବକ ଏବଂ ଯୁବତୀମାନେ ଯେତେବେଳେ ତାଙ୍କର ଜାତକ ବିଚାର କରାଇବା ପାଇଁ ଆସିଥାନ୍ତି, ତାଙ୍କର ମନ ମଧ୍ୟରେ ଏହି ଉତ୍କଣ୍ଠା ଥାଏ। ଯୁବକଟି ସଦାସର୍ବଦା ପ୍ରଶ୍ନ କରିଥାଏ, ମୋତେ କୁହନ୍ତୁ ମୋର ପତ୍ନୀ କେମିତିକା ପ୍ରାପ୍ତ ହେବ, ଚାକିରି କରିଥିବ ନା କେମିତି ଚରିତ୍ରବାନ ହେଇଥିବ, କେମିତି କ'ଣ ଥିବ, ତାଙ୍କର ଏହି ଉତ୍କଣ୍ଠା ଥାଏ। ଯୁବତୀଟି ମଧ୍ୟ ଏହି ପ୍ରକାର ଉତ୍କଣ୍ଠା ଥାଏ ଯେ ମୋର ସ୍ୱାମୀ କେମିତିକା ସ୍ୱାମୀ ପ୍ରାପ୍ତ ହେବ, ଏବଂ ଏହି ଉତ୍କଣ୍ଠା ରହିବା ମଧ୍ୟ ସ୍ୱାଭାବିକ। ତେବେ ଆସନ୍ତୁ ଜାଣିବା ପତ୍ନୀ ଜୀବନରେ କେତେ ମହତ୍ତ୍ୱପୂର୍ଣ୍ଣ। ଶାସ୍ତ୍ରରେ କୁହାଯାଇଛି ସପତ୍ନୀକ ଧର୍ମ ଆଚରେତ, ପତ୍ନୀ ସହିତରେ ଆପଣ ଧର୍ମ କାର୍ଯ୍ୟ କରିବା ପାଇଁ କୁହାଯାଇଛି। ବିନା ପତ୍ନୀରେ କାର୍ଯ୍ୟ ଅସଫଳ, ଅସମ୍ପୂର୍ଣ୍ଣ ହୋଇଥାଏ। ଏବଂ ପତ୍ନୀ କୁହାଯାଇଛି ଶାସ୍ତ୍ରରେ ପତ୍ନତେ ତ୍ରାୟତେ ଇତି ପତ୍ନୀ। ଯେଉଁ ପୁରୁଷଟି ପତିତ ହେଉଥିବ ବା ପଡ଼ି ଯାଉଥିବ ତାକୁ ତ୍ରାୟତେ ତ୍ରାଣ ତାରଣ କରିଥାଏ ବୋଲି ତାକୁ ପତ୍ନୀ କୁହାଯାଇଥାଏ। ନାରୀ ନ ଅରି, ସେ କାହାରି ଶତ୍ରୁ ନୁହେଁ, ସେ ତାହେଲେ ମିତ୍ର ହିଁ ସମସ୍ତଙ୍କ ଜୀବନରେ। ସେଥିପାଇଁ ସ୍ୱାଭାବିକ ସମସ୍ତଙ୍କର ଉତ୍କଣ୍ଠା ରହିବା ଯୁବକ ଯୁବତୀମାନଙ୍କ ମଧ୍ୟରେ ସେଇ ଲାଇଫ୍ ପାର୍ଟନର ବିଷୟରେ ଜାଣିବା ପାଇଁ, ଭଲ ମନ୍ଦ ବିଷୟରେ ଜାଣିବା ପାଇଁ। ତେବେ ସଂସାରରେ ଦୁଇଟି ଚକ ହେଉଛି ପୁରୁଷ ଏବଂ ସ୍ତ୍ରୀ। ଯେମିତି ଗୋଟିଏ ଯାନ ବା ଗାଡ଼ିଟେ ଚାଲିବା ପାଇଁ ଦୁଇଟି ଚକ ସମାନ ଭାବରେ ସନ୍ତୁଳନ ଭାବରେ ଗଡ଼ୁଥିବା ଦରକାର, ତେବେ ଯାଇକି ସେ ଗାଡ଼ିଟି ଯେମିତି ସୁରୁଖୁରୁରେ ଚାଲିବ, ଆନନ୍ଦ ଲାଗିବ। ଠିକ୍ ସେଇଭଳି ସଂସାରରେ ଯଦି ସ୍ତ୍ରୀ ପୁରୁଷ ବା ଦାମ୍ପତ୍ୟ ଜୀବନରେ ପୁରୁଷ ସ୍ତ୍ରୀ ଉଭୟ ଉଭୟଙ୍କୁ ବୁଝିପାରିଲେ, ସମାନ ଭାବରେ ବିଚାର କରିପାରିଲେ, ତାହେଲେ ସଂସାରଟି ଜୀବନଟି ଆନନ୍ଦମୟ ହେଇଥାଏ। ତେବେ ସେ ତ ରହିଲା ପୁରାଣ ଶାସ୍ତ୍ରର କଥା, ନିଶ୍ଚିତ ବାସ୍ତବ ଜୀବନରେ ମଧ୍ୟ ମୁଖ୍ୟ ଭୂମିକା ରହିଛି ପତ୍ନୀଟି ପାଇଁ। ତେବେ ଆସନ୍ତୁ ଜାଣିବା ନିଜ ଜାତକରେ ସୁପତ୍ନୀ କେମିତିକା ଯୋଗ ସୃଷ୍ଟି ହେଇଥାଏ, ଗ୍ରହମାନଙ୍କର ସ୍ଥିତି ଆପଣଙ୍କର ଜାତକରେ ବା ଲଗ୍ନ କୁଣ୍ଡଳୀରେ କେଉଁ ପ୍ରକାର ଗ୍ରହମାନଙ୍କ ସ୍ଥିତି ଦ୍ୱାରା ଆପଣ ସୁପତ୍ନୀ ଅଥବା କୁପତ୍ନୀ ବା ସୁସ୍ୱାମୀଟେ ବା କୁସ୍ୱାମୀଟେ ପ୍ରାପ୍ତ ହେଇଥାଏ। ତେବେ ଆସନ୍ତୁ ଆଲୋଚନା କରିବା ସେଇ ଜାତକ ବିଷୟରେ। ଆପଣ ନିଶ୍ଚିତ ଆପଣ ଜାତକକୁ ଧରିକି ବସିଲେ ନିଶ୍ଚିତ ଭାବରେ ଭଲ ଭାବରେ ବିଷୟବସ୍ତୁଟି ଆପଣ ବୁଝିପାରିବେ। ମୁଁ କାଳଚକ୍ର କୁଣ୍ଡଳୀ ନେଉଛି, ମେଷ ଲଗ୍ନ। ମେଷ ଲଗ୍ନ ହିଁ ମୁଁ ବୁଝାଉଛି, ଆପଣ କୌଣସି ବି ଲଗ୍ନ ହେଇପାରେ, ସେଇ ଅନୁସାରେ ଆପଣଙ୍କର ସଂଖ୍ୟା ବଦଳିପାରେ, ଗୃହମାନଙ୍କର ସ୍ଥାନ ବଦଳିପାରେ, ଗୃହସ୍ୱାମୀ ମଧ୍ୟ ବଦଳି ପାରନ୍ତି। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯଦି ସମ ରାଶି ହେଇଥିବ ସପ୍ତମ ଗୃହଟେ, ଆମେ ଜାତକ କୁଣ୍ଡଳୀରେ ମୁଖ୍ୟତଃ ସପ୍ତମ ଗୃହକୁ ପତ୍ନୀର ଗୃହ ବା ଦାମ୍ପତ୍ୟ ଜୀବନର ଗୃହ ବିଚାର କରିଥାଉ, ସେଇଠି ହିଁ ବିଚାର କରିଥାଉ ଦାମ୍ପତ୍ୟ ଜୀବନ ବିଷୟରେ, ସ୍ତ୍ରୀ ପ୍ରାପ୍ତ ବିଷୟରେ ଏବଂ ସ୍ତ୍ରୀର ସ୍ୱାମୀ ବିଷୟରେ। ଯଦି କୁହାଯାଉଛି ଜ୍ୟୋତିଷ ଶାସ୍ତ୍ରରେ ସମରାଶି ହେଇଥିବ ଆପଣଙ୍କର ସପ୍ତମ ଗୃହଟେ, ଆଗେ ପ୍ରଥମେ ଜାଣନ୍ତୁ ସମରାଶି କ'ଣ। ଲଗ୍ନରୁ ଦ୍ୱିତୀୟ ଘର, ଚତୁର୍ଥ ଘର, ଷଷ୍ଠ ଘର, ଅଷ୍ଟମ ଘର ଏବଂ ଦଶମ ଘର ଏବଂ ଦ୍ୱାଦଶ ଗୃହ, ଏଇ ଗୃହ ଗୁଡ଼ିକ ସମରାଶି ବିଚାର କରାଯାଇଥାଏ। ଏମାନେ ଯୁଗ୍ମ ସଂଖ୍ୟା ହେଇଥାନ୍ତି ଏବଂ ଦୁଇ ଦ୍ୱାରା ବିଭାଜ୍ୟ ହେଇଥାନ୍ତି, ଭାଗଶେଷ ଛିଡ଼ି ଯାଇଥାଏ। ଏଇଗୁଡ଼ା ଆପଣ ଜାଣି ରଖନ୍ତୁ। ସମରାଶି ବୁଝିଗଲେ 2, 4, 6, 8, 10 ଏବଂ ଦ୍ୱାଦଶ ଗୃହ, ଏଇ ଗୃହ ଗୁଡ଼ିକୁ ସମରାଶି କୁହାଯାଇଥାଏ। ସମରାଶି ଅର୍ଥାତ୍ 2 ନମ୍ବର ଗୃହ, 2 ବୃଷ ଗୃହ ଏବଂ 4 କର୍କଟ ଗୃହ ଏବଂ 6 କନ୍ୟା ଗୃହ ଏବଂ 8 ବିଛା ଗୃହ ଏବଂ ମକର ଗୃହ 10 ଏବଂ କନ୍ୟା ଆମର ମୀନ ଗୃହ ହେଉଛି 12। ଏହି ଗୃହ ଗୁଡ଼ିକୁ ସମରାଶି କୁହାଯାଇଥାଏ। ଯଦି ଆପଣଙ୍କର ସପ୍ତମ ଘରଟି ସେଇ ସମରାଶି ପଡ଼ୁଥାଏ, ଏଇ ରାଶି ପଡ଼ୁଥାଏ, ତାହେଲେ ଜାଣିବେ ଆପଣଙ୍କର ସୁନ୍ଦର ପତ୍ନୀ ଯୋଗ ରହୁଛି। ଏବଂ ଆପଣଙ୍କର ସପ୍ତମେଶ ମଧ୍ୟ ସମରାଶିରେ ରହୁଥିବେ ଯଦି, ଇଏ ଗୋଟେ କଣ୍ଡିସନ ଗଲା। ଯଦି ସପ୍ତମେଶ ଆପଣଙ୍କର ସପ୍ତମ ଗୃହର ଅଧିପତି ଯିଏ ହେଇଥିବେ, ଅଧିପତି ଆପଣ ଜାଣିଥିବେ ପ୍ରତ୍ୟେକ ଗୃହର, ମୁଁ ନେକ୍ସଟ ଅତୀତ ଏପିସୋଡ଼ରେ ଆଲୋଚନା କରିଅଛୁ। ସେଇ ସମରାଶିର ଗୃହର ଅଧିପତି ଯଦି ସମରାଶିରେ ରହିଥିବେ, ସପ୍ତମେଶ ଯଦି ସମରାଶିରେ ରହିଥିବେ ମଧ୍ୟ ଆପଣ ଜାଣିବେ ଯେ ଆପଣଙ୍କର ସୁପତ୍ନୀ ଯୋଗ ରହୁଛି। ଏବଂ ଶୁକ୍ର ମଧ୍ୟ ଯଦି ସମରାଶିରେ ରହୁଛନ୍ତି, ତାହେଲେ ଆପଣ ଜାଣିବେ ସୁପତ୍ନୀ ଯୋଗ ଆପଣଙ୍କର ରହୁଛି। ଏବଂ ଯଦି ଆପଣ ଦେଖିବେ ଶୁଭ ଚନ୍ଦ୍ର, ଆପଣଙ୍କ ଶୁଭଚନ୍ଦ୍ର ଅର୍ଥାତ୍ ଶୁକ୍ଳପକ୍ଷ ସପ୍ତମୀରୁ କୃଷ୍ଣପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ଆକୁ ଶୁଭଚନ୍ଦ୍ର କୁହାଯାଇଥାଏ। ସେହି ଶୁଭଚନ୍ଦ୍ର, ସେହି ଭିତରେ ଯଦି ଶୁଭଚନ୍ଦ୍ର ଆପଣଙ୍କର ଜାତକରେ ରହୁଛି, ତାହେଲେ ଆପଣ ଜାଣିବେ ଆପଣଙ୍କର ସୁପତ୍ନୀ ଯୋଗ ରହୁଛି। ଏବଂ ଦ୍ୱିତୀୟ, ସପ୍ତମ ଏବଂ ଦ୍ୱାଦଶରେ ଯଦି ଶୁକ୍ର ରହୁଛନ୍ତି, ଇଏ ମଧ୍ୟ ଆପଣଙ୍କର ସୁପତ୍ନୀ ଯୋଗର ସୂଚନା ଦେଖାଉଅଛି। ଏବଂ ଆପଣଙ୍କର ଶୁକ୍ର, ଚନ୍ଦ୍ର ଏବଂ ରାହୁ ଯଦି ଆପଣଙ୍କ ଲଗ୍ନ କୁଣ୍ଡଳୀରେ କୌଣସି ଜାଗାରେ ଏକତ୍ରିତ ଅଛନ୍ତି, କୌଣସି କୁଣ୍ଡଳୀରେ ଜାଗା ଗୃହରେ ରୁହନ୍ତୁ, ଯଦି ଏକତ୍ରିତ ଅଛନ୍ତି ଶୁକ୍ର, ଚନ୍ଦ୍ର, ରାହୁ, ଏହି ତିନିଟି ଗ୍ରହ ଯୋଗରେ ଅପ୍ସରା ଯୋଗ ସୃଷ୍ଟି ହୋଇଥାଏ ବିଚାର କରାଯାଇଥାଏ। ଏହି ଅପ୍ସରା ଯୋଗରେ ମଧ୍ୟ ଯାହାର ଅପ୍ସରା ଯୋଗ ସୃଷ୍ଟି ହେଇଛି ଜାତକରେ, ସିଏ ମଧ୍ୟ ସୁନ୍ଦର ସୁଶୀଳା ପତ୍ନୀ ପ୍ରାପ୍ତ କରିଥାଏ। ଏବଂ ଆଉ ଗୋଟିଏ ସୂତ୍ର ଦେଖିବା, ଯଦି ବୃହସ୍ପତି ସପ୍ତମ ଭାବରେ ରହିଥିବେ ବା ସପ୍ତମର ସ୍ୱାମୀ ଶୁକ୍ରକୁ ଦେଖୁଥିବେ, ଶୁକ୍ରକୁ ଦୃଷ୍ଟି ଦେଉଥିବେ, ତାହେଲେ ଇଏ ମଧ୍ୟ ଆପଣଙ୍କର ଜାତକକୁ ସପ୍ତମରେ ବୃହସ୍ପତି ଥିବେ ଅଥବା ସପ୍ତମ ଭାବକୁ ଶୁକ୍ର ଦୃଷ୍ଟି ଦେଉଥିବେ, ଏହି ଦୃଷ୍ଟି ଦେଲେ ମଧ୍ୟ ଆପଣଙ୍କର ଅତି ଶୁଭ ଯୁକ୍ତା ଲକ୍ଷଣ ପତ୍ନୀ ପ୍ରାପ୍ତ ହେବାର ଯୋଗ ଦେଖାଇଥାଏ। ଆଉ ଗୋଟେ ଦେଖିବା, ଯଦି ସପ୍ତମ ସ୍ୱାମୀ ଏକାଦଶରେ ରହିଛନ୍ତି, ସପ୍ତମ ଗୃହର ସ୍ୱାମୀ ଯିଏ ବି ହୁଅନ୍ତୁ, ଯଦି ଏକାଦଶରେ ସେ ରହିଛନ୍ତି, ଆପଣ ଜାଣିବେ ଯେ ଆପଣଙ୍କର ବିବାହ ପରେ ଆପଣଙ୍କର ଭାଗ୍ୟ ବଦଳିବ ଏବଂ ଆପଣଙ୍କର ଇନକମ୍ ଆୟ ବଢ଼ିବ ଏବଂ ସୁଖ ସୌଭାଗ୍ୟ ପ୍ରାପ୍ତି ହେବ ଏବଂ ଧନ ପ୍ରାପ୍ତିର ଯୋଗ ରହିଛି ବିବାହ ପରେ ଆପଣଙ୍କର, ଯଦି ସପ୍ତମ ଗୃହର ଅଧିପତି ଯାଇକି ଏକାଦଶରେ ରହିଛନ୍ତି। ଆଉ ଗୋଟେ ହେଉଛି, ଯଦି ସପ୍ତମରେ ଗୃହରେ କର୍କଟ କନ୍ୟା ରାଶି ହେଇଥିବ, ହେଲେ ସପ୍ତମ ଗୃହ ଯଦି କନ୍ୟା ଏବଂ କର୍କଟ ରାଶି ହୁଏ, ତାହେଲେ ଆପଣଙ୍କୁ ସୁଲକ୍ଷଣା ଏବଂ ଭାବ ପ୍ରବଣତା ପତ୍ନୀଟିଏ ପ୍ରାପ୍ତ ହେଇଥାଏ, ଯାହାକି ଆପଣଙ୍କର ସୁଖ ଦୁଃଖର ସାଥୀ ହେଇଥାଏ, ଆପଣଙ୍କର ପ୍ରତ୍ୟେକ ହାନି ଲାଭର କଥାକୁ ସେ ବୁଝିଥାଏ। ଆଉ ଗୋଟେ ଯଦି ସପ୍ତମ ଗୃହ ବୃଷ ରାଶି ହୋଇଥାଏ, ଯଦି ଆପଣଙ୍କର ସପ୍ତମ ଗୃହଟି ବୃଷ ରାଶି ହୋଇଥାଏ, ତାହେଲେ ଆପଣଙ୍କୁ ଅତି ଐଶ୍ୱର୍ଯ୍ୟଯୁକ୍ତ ସୁନ୍ଦର ପତ୍ନୀ ପ୍ରାପ୍ତ ହେଇଥାଏ। ଏ ମଧ୍ୟ ଏକ କାରଣ। ତେବେ ଯଦି ସପ୍ତମ ଗୃହରେ କେଉଁ ଗ୍ରହମାନେ ରହିଲେ କେଉଁ ପ୍ରକାର ସ୍ୱଭାବ ପତ୍ନୀ ପ୍ରାପ୍ତ ହୋଇଥାଏ, ତେବେ ଆସନ୍ତୁ ଜାଣିବା। ଯଦି ସପ୍ତମ ଗୃହରେ ବୃହସ୍ପତି ଏବଂ ଶୁକ୍ର ରହୁଛନ୍ତି, ଆପଣଙ୍କୁ ଆଧ୍ୟାତ୍ମିକ ଐଶ୍ୱର୍ଯ୍ୟଯୁକ୍ତ ଏବଂ ସୁନ୍ଦର ପତ୍ନୀଟିଏ ପ୍ରାପ୍ତ ହୋଇଥିବ, ଯଦି ସପ୍ତମରେ ବୃହସ୍ପତି ଶୁକ୍ର ରହୁଛନ୍ତି ଆପଣଙ୍କର। ଆଉ ଯଦି ସପ୍ତମରେ ଶୁକ୍ର ଏବଂ ଚନ୍ଦ୍ର ରହୁଛନ୍ତି, ଆପଣଙ୍କର ପତ୍ନୀ ନିଶ୍ଚିତ ଧନ ରୋଜଗାର କରୁଥିବେ, ପତ୍ନୀଙ୍କ ଦ୍ୱାରା ଆପଣ ଧନ ପ୍ରାପ୍ତ କରିବେ ଏବଂ ସୁନ୍ଦର ସୁଶୀଳା ହେଇଥିବେ ଏବଂ ତାଙ୍କର କଳା କ୍ଷେତ୍ରରେ ପ୍ରିୟ ଥିବ, ନାଟ୍ୟକାର ହେଇଥିବେ ବା ଗୀତିକାର, ଅଭିନୟ ପ୍ରତି ତାଙ୍କର ଥିବ ଶ୍ରଦ୍ଧା ଏବଂ ସେଇ ଲାଇନ୍ରେ ବି ଥାଇପାରନ୍ତି। ଏହି ପ୍ରକାର ଯୋଗ ଆପଣଙ୍କର ସୃଷ୍ଟି ହେବ ଜାତକରେ। ଯଦି ଆପଣଙ୍କର ସପ୍ତମରେ ବୃହସ୍ପତି ରହୁଛନ୍ତି, ଆପଣଙ୍କର ଆଧ୍ୟାତ୍ମିକ ପତ୍ନୀ ଏବଂ ମାନ, ଧନ, ଯଶ, ସୌଭାଗ୍ୟ ପ୍ରାପ୍ତ କରୁଥିବା ଭଳିଆ ପତ୍ନୀ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଯଦି ଆପଣଙ୍କ ସପ୍ତମରେ ମଙ୍ଗଳ ରହୁଛନ୍ତି, ଆପଣ ବୀରାଙ୍ଗନା ପତ୍ନୀ, ଅର୍ଥାତ୍ ବୀର, ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସେ ଆପଣଙ୍କୁ ଧୈର୍ଯ୍ୟ, ସାହସ, ଶକ୍ତି ପ୍ରଦାନ କରିବା ଭଳିଆ ପତ୍ନୀଟି ଆପଣଙ୍କୁ ପ୍ରାପ୍ତ କରିବେ। ଯଦି ସପ୍ତମରେ ଆପଣଙ୍କର ରବି ଆଉ ମଙ୍ଗଳ ରହୁଛନ୍ତି, ଆପଣଙ୍କ ସରକାର କ୍ଷେତ୍ରରେ ଜଡ଼ିତ ଥିବେ, ଆପଣଙ୍କ ପତ୍ନୀ ସରକାରୀ ଚାକିରି କରିଥିବେ ଏବଂ ପରାକ୍ରମ ତାଙ୍କର ଥିବ, ନିଜର ପରାକ୍ରମ ଭଳିଆ ପତ୍ନୀ, ସୁଖ ଦୁଃଖରେ ଆପଣଙ୍କୁ ସାହାଯ୍ୟ କରିଥିବା ଭଳିଆ ପତ୍ନୀଟି ଆପଣଙ୍କୁ ପ୍ରାପ୍ତ ହେବ, ଆପଣଙ୍କ ଜୀବନ ସଙ୍ଗିନୀଟିଏ ହେବ। ଯଦି ବୃହସ୍ପତି ଚନ୍ଦ୍ର ରହୁଛନ୍ତି ସାଙ୍ଗରେ, ଆପଣଙ୍କର ଆଧ୍ୟାତ୍ମିକ ଏବଂ ଭାବ ପ୍ରବଣତା ଏବଂ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଆଧ୍ୟାତ୍ମିକ ଦେବ ପୂଜା ଇତ୍ୟାଦି ଭକ୍ତି, ସ୍ୱାମୀଙ୍କ ପ୍ରତି ଭକ୍ତି ଏବଂ ଧନଯୁକ୍ତା ସୁନ୍ଦର ପତ୍ନୀ ଆପଣଙ୍କ ପ୍ରାପ୍ତି ହେବାର ଯୋଗ ଦେଖାଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜାତକ ଚକ୍ରରେ ଏହି ପ୍ରକାର ଯୋଗ ରହୁଛି, ଗ୍ରହମାନଙ୍କର ସ୍ଥିତି ରହୁଛି, ଆପଣ ନିଶ୍ଚିତ ସୁନ୍ଦର ପତ୍ନୀଟିଏ ପ୍ରାପ୍ତ କରିବାର ଯୋଗ ଦେଖାଉଅଛି। ଆପଣ ନିଶ୍ଚିତ ଆପଣ ଜାତକ କୁଣ୍ଡଳୀ ସହିତ ଦେଖନ୍ତୁ, ଆପଣ ନିଶ୍ଚିତ ଜାଣିପାରିବେ ଆପଣଙ୍କର ପତ୍ନୀ କେଉଁ ଭଳିଆ ପ୍ରାପ୍ତି ହେବାର ଯୋଗ ରହୁଛି। ଯଦି ଆପଣ କିଛି ଅବୁଝା ରହିଯାଉଛନ୍ତି, ଜାଣିପାରୁନାହାନ୍ତି, ନିଶ୍ଚିତ ଯୋଗାଯୋଗ କରନ୍ତୁ, ଆପଣଙ୍କୁ ବୁଝାଇବା ପାଇଁ ମୁଁ ଚେଷ୍ଟା କରିବି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ନେଇ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।